ମୁଁ ରାକେଶ କୁମାର ଜେନା, ପୂର୍ବତନ ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ। ସଭ୍ୟମାନଙ୍କର ମୋତେ ଅକୁଣ୍ଠ ସମର୍ଥନ ରହିଛି, କାହିଁକିନା ବହୁତ ଦିନ ହୋଇଗଲା ଜଣେ ସଭାପତି ମୋର ସାଙ୍ଗରେ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଦୀର୍ଘ 8 ବର୍ଷ ହେଲା ସଭାପତି ପଦରେ ଥିଲେ। ତେଣୁ ଏଇ 8 ବର୍ଷ ମଧ୍ୟରେ ବ୍ୟବସାୟର ଘୋର ବିପର୍ଯ୍ୟୟ ହେଇଛି। ମାଲିକମାନଙ୍କର ବହୁତ ଗାଡ଼ି ବି ବହୁତ ଟଣା ହେଉଛି। ଶିଳ୍ପ ସଂସ୍ଥାମାନଙ୍କରେ ବାହାର ଗାଡ଼ି ଆସି ଲୋଡ଼୍ କରୁଛନ୍ତି। ତେଣୁ ଏଇସବୁ ଅସୁବିଧା ଭୋଗ କରୁଛନ୍ତି ମାଲିକ। ତେଣୁ ମୋ ପ୍ରତି ମୁଁ ଯେହେତୁ ଆଗରୁ କାର୍ଯ୍ୟ କରିଛି, ମୋ ସମୟରେ ବହୁତ ବ୍ୟବସାୟ ଭଲ ଥିଲା। ତେଣୁ କୌଣସି ବାହାର ଗାଡ଼ି ବି ଆସିକି କେଉଁଠି ଲୋଡ଼୍ କରିପାରୁନଥିଲେ। ମୁଁ ବି ଜେସିସିର କୋଅର୍ଡ଼ିନେଟର୍ ଥିଲାବେଳେ ଜେସିସିର ଦବଦବା ଥିଲା। ତେଣୁ ପ୍ରଶାସନିକ ସ୍ତରରେ ହେଉ କିମ୍ବା ଟ୍ରାନ୍ସପୋର୍ଟମାନଙ୍କ ସାଙ୍ଗରେ ହେଉ, ଆମେ ବିଭିନ୍ନ ବିଷୟରେ ଆଲୋଚନା କରିକି, ବିଭିନ୍ନ ବିଷୟରେ ସମୀକ୍ଷା କରିକି ଆମ ଟ୍ରାନ୍ସପୋର୍ଟ ମାନେ ବହୁତ ଭଲ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷର ଅଭାବ ଦେଖାଯାଇଛି। ତେଣୁ ଗାଡ଼ି ମାଲିକମାନେ ବହୁତ ଦୁଃଖ ଅନାଟନରେ ବେଳ କାଟୁ, ତାଙ୍କ ସମୟ କାଟୁଛନ୍ତି। ମୋର ଜିତିଲେ ପ୍ରଥମ ଲକ୍ଷ୍ୟ ହେବ ଯେ ବର୍ତ୍ତମାନ ଦେଖନ୍ତୁ, ଇଫକୋରୁ ଆମର ଗାଡ଼ି, ଆମ ସଂଘ ଗାଡ଼ି ଲୋଡ଼୍ ହେଉନି, କିନ୍ତୁ ବାହାର ଗାଡ଼ି ଆସିକି ଲୋଡ଼୍ କରୁଛନ୍ତି। 18 ଚକିଆ, 22 ଚକିଆ ଏସବୁ ଲୋଡ଼୍ କରୁଛନ୍ତି। ତେଣୁ ଆମେ ଗାଡ଼ି ଛିଡ଼ା ହେଉଛି ଖାଲି, ସେମାନେ ଆସିକି ଲୋଡ଼୍ ନେଇଯାଉଛନ୍ତି। ତେଣୁ ମୋର ଜିତିଲେ ପ୍ରଥମ ଲକ୍ଷ୍ୟ ହେବ ସେସବୁ ଜିନିଷ ବନ୍ଦ କରିବା, ସଂଘ ଗାଡ଼ି କେମିତି ଲୋଡ଼ିଂରେ ନିୟୋଜିତ କରିବା। ତେଣୁ ଏସବୁ ଜିନିଷ ମୋର ପ୍ରଥମ ଲକ୍ଷ୍ୟ ହେବ। ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ବୈଠକ ହୋଇଥିଲା, ଯାହା ମୁଁ ଶୁଣିବାକୁ ପାଉଛି, ସେଠି ଟ୍ରାନ୍ସପୋର୍ଟର ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ମୁଁ ଏଠି ମୋର ପ୍ରତିଦ୍ୱନ୍ଦ୍ୱୀ କ୍ୟାଣ୍ଡିଡେଟ୍କୁ ପ୍ରଶ୍ନ ପଚାରୁଛି ଯେ ଏଇଟା ସଂଘର ନିର୍ବାଚନ ହେଉଛି, ଏଥିରେ ସଭ୍ୟମାନଙ୍କର ଉପସ୍ଥିତି ଦରକାର ନା ଟ୍ରାନ୍ସପୋର୍ଟମାନଙ୍କର ଉପସ୍ଥିତି ଦରକାର? ତାମାନେ ଏଇଟା ସଭ୍ୟମାନଙ୍କର ମିଟିଂ ହେଉଥିଲା ନା ଟ୍ରାନ୍ସପୋର୍ଟମାନଙ୍କ ମିଟିଂ ହେଉଥିଲା? ବହୁତ ଗୁଡ଼ିଏ ଗ୍ୟାଦରିଂ ଦେଖାଇବା ପାଇଁ ଯେ ଆମେ ଯାହାକୁ ତାକୁ ନେଇକି ଆସିକି ଗ୍ୟାଦରିଂ ଦେଖାଇଲେ, ସେଇଥିରେ ଜଣାପଡ଼େନି। ସେଇଟା ତା ମାନେ ନୁହଁ ଯେ ସଭ୍ୟମାନଙ୍କର ଉପସ୍ଥିତି ଅଛି ଏବଂ ସଭ୍ୟମାନଙ୍କର ଆପଣଙ୍କ ପ୍ରତି ଇଚ୍ଛା ଅଛି। ନିଶ୍ଚୟ ଭାବରେ ଆମ ପ୍ୟାନେଲର ସମସ୍ତ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ବହୁତ ଅଭିଜ୍ଞ ପ୍ରାର୍ଥୀମାନେ। ଆମେ ଆପଣ ତୁଳନା କଲେ ତାଙ୍କ ପ୍ରାର୍ଥୀ ଆମ ପ୍ରାର୍ଥୀ ଭିତରେ ବହୁତ ମାନେ ଡିଫରେନ୍ସ ଅଛି। ଆଉ ନିଶ୍ଚିତ ଭାବରେ ଆମ ପ୍ୟାନେଲ ବହୁତ ଭଲ ପ୍ୟାନେଲ ହେଇଛି ଏବଂ ନିଶ୍ଚିତ ଭାବରେ ଆମ ପ୍ୟାନେଲ ଜୟଯୁକ୍ତ କରିବ। ଆଉ ଯେହେତୁ ଆମ ମେମ୍ବରମାନଙ୍କର, ସଭ୍ୟମାନଙ୍କର ଆମ ପ୍ରତି ଅକୁଣ୍ଠ ସମର୍ଥନ ଅଛି। ପୂର୍ବତନ ସଭାପତି ଯେଉଁ କଥା କହୁଛନ୍ତି, ଗାଡ଼ି ମାଲିକମାନେ ବହୁତ ଭଲରେ ଥିଲେ 2016 ପର୍ଯ୍ୟନ୍ତ। 2016 ପରେ ଆସ୍ତେ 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 ସବୁ ଜିନିଷ, ସବୁ କାର୍ଗୋ ଗୁଡ଼ା କମିବାକୁ ଲାଗିଲା ତାଙ୍କର। ଏଇଟା କାହାକୁ ଆମେ ଦୋଷ ଦେବା? ଆମେ ନିଜ ଗୋଟେ ସଂସ୍ଥାର ମୁରବୀ ହେଇ ଅଛେ, ପୁଣି ଅବିକା ବର୍ତ୍ତମାନ ସେ ଜେସିସିର କୋଅର୍ଡ଼ିନେଟର ବି ଅଛନ୍ତି। ଆମେ ଦୋଷ କାହାକୁ ଦେବା? ସେ କିନ୍ତୁ କଥା କଥାରେ ଅନ୍ୟକୁ ଦୋଷ ଦିଅନ୍ତି, ନିଜର ଦୋଷ ଦାୟିତ୍ୱ ସେ କେଉଁଠି ମୁଣ୍ଡାନ୍ତିନି। ସଭାପତି ପଦ ଗୋଟେ ଏମିତିଆ ପଦବୀ ଯେଉଁଠି ସର୍ବୋଚ୍ଚ ସମ୍ମାନ, ସର୍ବୋଚ୍ଚ ଦାୟିତ୍ୱ ବି ଅଛି, ସର୍ବୋଚ୍ଚ କ୍ଷମତା ବି ଅଛି। ଯଦି ଆପଣ ସର୍ବୋଚ୍ଚ ସମ୍ମାନ ପାଉଛନ୍ତି, ସର୍ବୋଚ୍ଚ କ୍ଷମତା ଉପଭୋଗ କରୁଛନ୍ତି, ତା ସର୍ବୋଚ୍ଚ ଦାୟିତ୍ୱ କାହିଁ ଆପଣ ନ ନେବେ? ତା ମାନେ ଅନ୍ୟ ଯଦି ଭୁଲ ଭଟକାରେ ଅନ୍ୟକୁ କାହିଁ ଦୋଷୀ କରିବେ? ପ୍ରଥମେ ଆପଣ ଦୋଷୀ ହେବା କଥା।
ନାଁଟା ମାନସ ପାତ୍ର, ଜଗନ୍ନାଥ ଟ୍ରକ୍ ଓନର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ। ଆମ ପ୍ୟାନେଲଟା ସବୁଠୁ ବେଷ୍ଟ ପ୍ୟାନେଲ୍ ଅଛି। ବର୍ତ୍ତମାନ ଆମେ ତ ବହୁଳ ମାତ୍ରାରେ ଜିତିବୁ। ମୁଖ୍ୟ ମୁଦ୍ଦା ମାଲିକମାନଙ୍କ ଗାଡ଼ି କାର୍ଗୋ ଦ୍ୱାରା ହିଁ ଚାଲେ। ଏଠି ଆମ ପାରାଦୀପର ଗୋଟେ ବହୁତ ବଡ଼ ବନ୍ଦର ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି। ଏଠି 10ରୁ 15 ଶିଳ୍ପ ସଂସ୍ଥା ବି ଅଛି। ଏଇସବୁ ଗାଡ଼ି ଓ ଏଇସବୁ କାର୍ଗୋକୁ ନେଇ ଆମର ଗାଡ଼ି ପରିଚାଳିତ ହୁଏ। ମୁଖ୍ୟ ମୁଦ୍ଦା ଆମର ରହିବ କେମିତି କମ୍ପାନୀମାନଙ୍କ ଗାଡ଼ି ନିୟୋଜିତ ହେବ, କେମିତି କାର୍ଗୋ ବଢ଼ିବ, ଏସବୁ ପ୍ରତି ଆମର ନିଘା ରହିବ। ମୁଖ୍ୟ ଜିନିଷ ଆମର ବର୍ତ୍ତମାନ ଆମର ଜିପ୍ସମଟା ଚାଲିଯାଇଛି ଆମ ହାତରୁ। ଜିପ୍ସମଟାକୁ କେମିତି ଫେରାଇ ଆଣିବୁ, ସେଥିପାଇଁ ପ୍ରଚେଷ୍ଟା ସମ୍ପୂର୍ଣ୍ଣ ରହିବ। ଆପଣମାନେ ଯେଉଁ କହୁଛନ୍ତି, ବର୍ତ୍ତମାନ ଯୁବକମାନେ ଧୀରେ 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 ସବୁ ବ୍ୟବସାୟଠୁ ଆରମ୍ଭ କରି ରାଜନୈତିକ ସ୍ତରରେ ବି ଦେଖନ୍ତୁ, ଯୁବକମାନେ ହିଁ ପରିଚାଳିତ କରୁଛନ୍ତି। ଆପଣଙ୍କର ଦେଶ ହେଉ, ବିଦେଶ ହେଉ ବା ଆପଣଙ୍କ ରାଜ୍ୟ ସ୍ତରରେ ବି ଦେଖନ୍ତୁ, ବହୁଳ ମାତ୍ରାରେ ଯୁବକମାନେ ଆଗକୁ ଆସି ବ୍ୟବସାୟ, ରାଜନୀତିଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ କରୁଛନ୍ତି। କିନ୍ତୁ ଯୁବକମାନେ ଏଠି କାହିଁକି ମୁହଁ ଫେରାଇ ନେଉଛନ୍ତି? ଏଠି କିଛି ପୁରୁଣା ମୂଷା କିଛି ବସିଛନ୍ତି ଏମିତି ଭାବରେ, ତାଙ୍କର ଯେଉଁ ଅଭ୍ୟାସଟା ରହିଛି, ଯେମିତି ବସ୍ତା ତଳୁ ଚାଉଳ କାଟି କାଟି ଖାଆନ୍ତି, ସେ ସେଇଭଳିଆ ଚେୟାର ତଳୁ ଏମାନେ ଖୋଳ କରି କରି ଚାଲିଛନ୍ତି। ସେଥିପାଇଁ ଯୁବକମାନେ ଏଠି ପଶି ପାରୁନାହାନ୍ତି। ସେମାନେ ତାଙ୍କୁ ପୂରେଇ ଦେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯେକୌଣସି ଯୁବକ ଏଠିକି ଆସିଲା, ତାଙ୍କୁ ତାଙ୍କ ଏଗନେଷ୍ଟରେ ବା ତାଙ୍କ ବିପକ୍ଷରେ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ଏଠି କଳା ବୋଳି ଦିଆଯାଉଛି। ସେ ଅମକ ଢିଙ୍କି ବଗ ଏସାତ ଯାହା କହି ଏଇ ଟାଇପ୍ର କରି ଚାଲିଛନ୍ତି। କିନ୍ତୁ ଏଠି ନିଜର ବ୍ୟବସାୟ, ନିଜର ପ୍ରତିପତ କରିବା ପାଇଁ ସବୁବେଳେ ସେମାନେ ଚେଷ୍ଟା କରୁଛନ୍ତି। ବ୍ୟବସାୟ କୁଆଡ଼େ ଗଲାଣି ବର୍ତ୍ତମାନ?
ବ୍ୟବସାୟ 2016 ମସିହା ଥିଲା କ'ଣ, ବର୍ତ୍ତମାନ ଅଛି କ'ଣ? ବ୍ୟବସାୟ ଏକମାତ୍ର ତାଙ୍କ ବ୍ୟବସାୟ, ନିଜ ବ୍ୟବସାୟ ଛାଡ଼ିଦେଲେ କାହାର ବ୍ୟବସାୟ ନାହିଁ। ମୋର ପ୍ରକାଶ ବାବୁଙ୍କୁ ଗୋଟେ ପ୍ରଶ୍ନ, ଆପଣଙ୍କ ମାଧ୍ୟମ ଦେଇ ଗୋଟେ ମୋର ପ୍ରକାଶ ବାବୁଙ୍କୁ ପ୍ରଶ୍ନ। ଆପଣ 4 ବର୍ଷ କର୍ମକର୍ତ୍ତା ଥିଲେ, କର୍ମକର୍ତ୍ତା ଥିବା ଅବସ୍ଥାରେ ଆପଣଙ୍କ ପାଖରେ କେତେ ଖଣ୍ଡ ଗାଡ଼ି ଅଛି? ବର୍ତ୍ତମାନ ପ୍ରକାଶ ବାବୁଙ୍କ ଗାଡ଼ି ଦେଖାଯାଉ, ପ୍ରକାଶ ବାବୁଙ୍କର କେତେ ଖଣ୍ଡ ଗାଡ଼ି, ନିଜସ୍ୱ ଗାଡ଼ି ସେ ରଖିପାରୁଛନ୍ତି? ଏକମାତ୍ର ସଭାପତିଙ୍କୁ ଛାଡ଼ିଦେଲେ, ଆମର ଯେଉଁ ସମ୍ପାଦକ ପାତି ତାଙ୍କ ସହିତ ଅଛନ୍ତି ମନୋଜ ବାବୁ, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ କାହାର ଅବସ୍ଥା ଭଲ ନାହିଁ? କାହିଁକି କାହାର ଅବସ୍ଥା ଭଲ ନାହିଁ? ଯେଉଁ ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଦୁଇ ଜଣଙ୍କ ଅବସ୍ଥାକୁ ଛାଡ଼ିଦେଲେ କାହାର ଅବସ୍ଥା ଭଲ ନାହିଁ? 2016ରେ, 16 ପରଠାରୁ ସେମାନେ ବରଂ ତାଙ୍କ ସମ୍ପତ୍ତି ବଢ଼ିଛି, ନିଜେ ବଢ଼ିଛନ୍ତି, କିନ୍ତୁ ମାଲିକମାନେ ବଢ଼ିନାହାନ୍ତି। ଆମେ ତ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ, କିନ୍ତୁ ମାଲିକମାନେ ଯଦି ଆମ ହାତରେ ସେଇ ପାୱାରଟା ଦିଅନ୍ତି ବା ବଳ ଦିଅନ୍ତି ବା ଆମ ହାତକୁ ଯଦି ହାତ ମୁଠା ଟାଣ କରନ୍ତି, ନିଶ୍ଚିନ୍ତ ଆମେ ରୂପେ ହଟେଇବୁ, ବେପାର କରିକି ଦେଖେଇବୁ 2 ବର୍ଷ ଭିତରେ। ନହେଲେ ଆମେ ବି 2 ବର୍ଷ ପରେ ତାଙ୍କ ଘରକୁ ଭୋଟ ମାଗିବାକୁ ଯିବୁ ନାହିଁ।